ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏବେ ହେଉଛି ଯେମିତି ପ୍ରତିଦିନ ଆମେ ସକାଳୁ ବହୁତ ଥଣ୍ଡା ପଡ଼େ ବୋଲି ଫୁଲ ଫୁଟେନି, ଫୁଲ ଫୁଟେନି ଯେମିତି, ସେଥିପାଇଁ ମୁଁ କଢ଼ ତୋଳିକି ନେଇକି ସବୁବେଳେ ମାନେ ପାଣିରେ ପକେଇକି ତା ଦେହରେ ତୁଳସୀ ପକେଇକି ରଖିଦିଏ। ତ ସକାଳକୁ ଆରାମସେ ଫୁଟିଯାଏ, ପୂଜା କରିବା ପାଇଁ ବହୁତ ସୁବିଧା ହୁଏ। ତ ଏବେ ସେଥିଲାଗି ଜରି ଧରିକି ପଳେଇ ଆସିଲି। ଏଠି କଢ଼ ନେବି, ଫୁଲ ନେବି, ଫୁଲ ତୁଳସୀ ପକେଇକି ଫ୍ରିଜରେ ରଖିଦେବି, ଆଉ କଢ଼କୁ ପାଣିରେ ପକେଇ ତୁଳସୀ ପକେଇକି ପାଣିରେ ପକେଇଦେବୁ। ତ ହେଇଟୁ ମନ୍ଦାର କଢ଼ ଆଜ୍ଞା। ତ ଏମିତି ଲାଲ ମନ୍ଦାର କଢ଼ ତୋଳା ହେବ, ଚନ୍ଦନ କଲର୍ ମନ୍ଦାର, ଯାହା ଯାହା ଅଛି ସବୁ ଫୁଲ ସେମିତି ତୋଳିକି ନେଇକି ଘରକୁ ଯିବି, ତାପରେ କଥା ହେବା। ମୋର ଫୁଲ କଢ଼ ତୋଳା ସରିଗଲା। ଦେଖନ୍ତୁ ଦୁଇଟି ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର ଗଛରେ ରହିଲେ। ଦେଖନ୍ତୁ ତୁଳସୀ ବଗିଚା ବହୁତ ଥର ତ ଦେଖେଇଲେଣି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ଏବେ ହେଉଛି ସନ୍ଧ୍ୟା 5ଟା। ତ ମୋ ରାତି ପାଇଁ ଚାଲିଲା ରୋଷେଇ। ମୁଁ ଜଲ୍ଦି କରିଦିଏ ଆକ୍ଚୁଆଲି, ରାତି ତକ ରଖେନି। କାମ ସରିଗଲେ ଗଲା, ସରିଲା, କ'ଣ କରିବା। ଝିଅ ତ ଦ୍ୱିପହରେ ଶୁଏନି, ଟ୍ୟୁସନ୍ ଯିବ ବୋଲି ତାକୁ ଦ୍ୱିପହରେ ପଢ଼େଇ ଦିଏ। ବାସ୍, ଦ୍ୱିପହରେ ପଢ଼େଇ ଦେଲା ପରେ ସନ୍ଧ୍ୟାବେଳେ ଆଉ କିଛି କାମ ନାହିଁ, ସରିଲା। ତ ଆଜି ମାର୍କେଟ ଟିକେ ଯିବାର ଅଛି, ତ କାମ ଟିକେ ସାରିଦେବି ଜଲ୍ଦି। ଯଦି ଆସିବେ ତ କାମ ସାରିକି ଜଲ୍ଦି ତ ଯିବି, ନହେଲେ ନାହିଁ। ଆଉ ତ ଝିଅ ବେଳେ ହାତ ବାଜିଗଲା, ହା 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 ହେଇଗଲା, କିନ୍ତୁ ଏବେ ହାତରେ ରୁଟି ଟେକ, ନିଆଁରେ ପକାଅ, ଏଇ ତ ଜୀବନ। ରୁଟି ଶେଷ। ବାପାଙ୍କ ପାଇଁ ଚା ବନେଇବି। ଜଳଖିଆ ଦେଇକି ଆସିଥିଲି, ଖାଉଛନ୍ତି। ତେବେ ଚାଲିଲି ଚା ବନେଇବି। ଖାଉଛୁ?
ଭାତ ମଟନ।
ମଟନ କୋଉଠୁ ଆଇଲା? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନୁ, ତ ଏବେ ଷ୍ଟାର୍ଟ କଲୁ। ଏ ପୁଚକିକି ଦେଖନ୍ତୁ। ପୁଚକିର ହସ ଦେଖନ୍ତୁ। ପୁଚକି ଏପର୍ଯ୍ୟନ୍ତ ମାଲିସ ହେଇନି। ତ ଜଣେ ଆଣ୍ଟି ଆସିଛନ୍ତି, ତାଙ୍କୁ ମାଲିସ କରିବେ। ନାଳ ଶିରା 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 ବୋଇଲା, ଶିରା ବୋଇଲା ଲୋ, ଶିରା ବୋଇଲା।
ଯାଇଥିଲୁ ବନ୍ଧୁକୁ ଦେଖିବାକୁ।
ହୁଁ। ସେ 11ଟା ହେଲାଣି, ତ ମୋ ରୋଷେଇ ସରିଗଲାଣି। ଆଜି ରୋଷେଇ କିଛି ଦେଖେଇବି, କ'ଣ ଦେଖେଇବି, ସବୁଦିନ ସେଇ ରୋଷେଇ। ତ ଏଠି ବିନ୍ସ ଆଉ ଆଳୁ କୋବି ଭଜା, ଡାଲମା। ଡାଲମା ଆଜି ମସଲା ଡାଲମା ହେଇଛି। ଆଉ ଏଇଟା ହେଉଛି ଆମ୍ବିଳ। ତ ମୂଳା, ବାଇଗଣ, ଟମାଟୋ ପଡ଼ିକି ଯେଉଁ ଆମ୍ବିଳ ହୁଏ, ତ ସେଇ ଆମ୍ବିଳ ହେଇଛି। ତ ଆଉ କିଛି ନାହିଁ। ଯାଉଛି ଝିଅ ମାଲିସ ହେବ, ତ ଆପଣଙ୍କୁ ଦେଖାଉଛି ପ୍ରପର୍ ୱେରେ କେମିତି ମାଲିସ କରାଯାଏ। ତ ସେ ଆଣ୍ଟି କଲାବେଳେ ମୁଁ ଆପଣଙ୍କ ସହିତ ଆପଣଙ୍କୁ ଦେଖାଉଛି।
ନୁହେଁ, ସେଇଟା ବେକରେ ପକେଇ ହବ।
ମମି, ମୁଁ କହିବି।
କ'ଣ ଦେଖିବେ ସାଙ୍ଗମାନେ?
ଏଇ ଝିଅ ମାଲିସ ହେଉଛି।
କାହା ଝିଅ?
ଏଇ ଛୋଟ।
ତା ନାଁ କ'ଣ?
ଡଡୁ।
ଡୁଡୁ। କେତେ ତ ଡାକୁଛି।
ସେଇଟା ଭଲ କଥା ନୁହଁ, ସେଇଟା ତା ଭଲ ନୁହଁ, ସେଇଟା ତା ଭଲ ନୁହଁ। ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ଦିଦି କହୁନୁ।
ହଁ, ରିଦି, ରିଦି।
ପେଟ ବାଡ଼ା ନା ମାମା।
ଇଟା ଲାଗି ତ ଏ ଭିଡ଼ିଓ କରନୁ ମନ କଲେ କଲେ ଥା।
ପଡ଼ାର ସୁସ ବାହାର।
ମାମା, ତା ହାତ।
ନେବାର।
ନାକ କାନ କୁଆଡ଼େ ଗଲା?
ନାକ କାନ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ନାକ କାନ?
ତା ଉପରେ।
ଏଇଠି, ଏଇଠି ମାମା, କିଏ ରେ?
ଆଉ ଟିକେ ଦିଅ।
ମାମା, ମାଲିସ ଭଲ ଲାଗୁଛି କି?
ହଁ।
ମାମା।
ହଁ, ଭଲ ଲାଗୁଛି।
ଲାଗୁଛି।
ମାଉସୀ କେନ୍ତା ହାତ ଆନସ, ତ ସାଇଡ୍ କେନ୍ତା ହାତ ଆନସ? ହେଁ, ବେସ୍।
ଚୁନୁକୁ ଆମ ଦେଇଦବ। ଚୁନୁ, ଚୁନୁ।
ହାତ ସିଧା ହବ?
ରିଦି।
ମୁଁ କହିଲି, ଏମିତି କଲେ ହାତ ସିଧା ହବ? ଏମିତି କଲେ କଣ ହାତ ସିଧା ହବ?
ଏ ମା, ଏନ୍ତା ଏନ୍ତା ତମ ଝିଅ କରିପାରବା ନା ଏପଟେ ସେପଟେ?
ମାନେ ହାତଟାକୁ ଚାରିଆଡ଼େ ବୁଲେଇ।
ହଁ, ବୁଲି ପାରବା।
ଗୁନୁ, ତେଲ ହନା।